ବର୍ଷାରେ ଭିଜିପାରେ ଦଶହରା, 4 ଡିଗ୍ରୀ ଯାଏ କମିପାରେ ସର୍ବନିମ୍ନ ତାପମାତ୍ରା। ନମସ୍କାର ଦର୍ଶକ ବନ୍ଧୁ, ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 3-4 ଦିନ ମଧ୍ୟରେ ଏହି ଲଘୁଚାପ ବଙ୍ଗୋପସାଗରରେ ସୃଷ୍ଟି ହେବ ଏବଂ ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହୋଇ ଉପକୂଳକୁ ଅଗ୍ରସର ହେବ। ଏହି ଲଘୁଚାପର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ କି ନାହିଁ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କେବଳ ଲଘୁଚାପ ସୃଷ୍ଟି ସମ୍ପର୍କରେ ସୂଚନା ଦିଆଯାଇଥିବା ବେଳେ ବର୍ଷା ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆକଳନ କରାଯାଇ ନାହିଁ। ତେବେ ବର୍ଷା ହେଲେ ପୂଜା ବଜାର ପ୍ରଭାବିତ ହୋଇପାରେ। କେନ୍ଦ୍ରୀୟ ବଙ୍ଗୋପସାଗର ଓ ସଂଲଗ୍ନ ଦକ୍ଷିଣ ବଙ୍ଗୋପସାଗରରେ 21 ସୁଦ୍ଧା ଲଘୁଚାପ ସୃଷ୍ଟି ହେବା ସହ 22 ସୁଦ୍ଧା ଏହା ଅବପାତର ରୂପ ନେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରିଛି। ତେବେ ଏହି ଲଘୁଚାପ ବାତ୍ୟା ରୂପ ହେବା ନେଇ ସମ୍ଭାବନା କମ୍ ଥିବାବେଳେ ଏହାର ଦିଗ ଏପର୍ଯ୍ୟନ୍ତ ନିର୍ଣ୍ଣିତ ହୋଇନାହିଁ। ଏକାଧିକ ମଡେଲ ଆକଳନ ଅନୁସାରେ ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ନାହିଁ। ମାତ୍ର ଲଘୁଚାପ ସୃଷ୍ଟି ପରେ ହିଁ ଏ ସମ୍ପର୍କରେ ଅଧିକ ସ୍ପଷ୍ଟତା ଆସିବ। ଯଦି ଏହା ବାତ୍ୟା ନ ହୋଇ ରାଜ୍ୟରେ କିଛି ବର୍ଷା କରାଏ, ତେବେ ବର୍ତ୍ତମାନ ଧାନ ଫସଲ, ରବି ଫସଲ ଓ ବୁଣାବୁଣି ପାଇଁ ସହାୟକ ହେବ ବୋଲି ଡକ୍ଟର ପଶୁପାଳ କହିଛନ୍ତି। ସେହିପରି ବୁଧବାରଠାରୁ 20 ତାରିଖ ମଧ୍ୟରେ ରାଜ୍ୟରେ ଉପକୂଳ ଓ ସଂଲଗ୍ନ ଜିଲ୍ଲାରେ ହାଲୁକାରୁ ସ୍ୱଳ୍ପ ବର୍ଷା ହୋଇପାରେ ବୋଲି ଡକ୍ଟର ପଶୁପାଳ ଆକଳନ କରିଛନ୍ତି। ଆଭ୍ୟନ୍ତରୀଣ ଜିଲ୍ଲାରେ ଅଳ୍ପ କେତେକ ସ୍ଥାନରେ ହାଲୁକା ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ସେହିପରି ଆସନ୍ତା 20 ତାରିଖରୁ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା ହ୍ରାସ ହେବ। ବିଭିନ୍ନ ସ୍ଥାନରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବା ଯୋଗୁଁ ଥଣ୍ଡା ଆରମ୍ଭ ହେବ ବୋଲି ପ୍ରଫେସର ଡକ୍ଟର ପଶୁପାଳ କହିଛନ୍ତି। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପଟି ଘନୀଭୂତ ହେବା ପରେ ମିଆଁମାର ଯିବା ନେଇ ଜିଏଫ୍ଏଫ୍ ମଡେଲ ଆକଳନ କରୁଥିବା ବେଳେ ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲ ଏହା ଆନ୍ଧ୍ରପ୍ରଦେଶ ଦିଗକୁ ଅଗ୍ରସର ହୋଇପାରେ ବୋଲି ଆକଳନ କରିଛି। ଯେହେତୁ ଏକାଧିକ ମଡେଲଙ୍କ ଭିନ୍ନ ଭିନ୍ନ ଆକଳନ ରହୁଛି, ତେଣୁ ଲଘୁଚାପ ସୃଷ୍ଟି ପରେ ହିଁ ଏ ସମ୍ପର୍କରେ ସଠିକ୍ ଓ ସ୍ପଷ୍ଟ ଚିତ୍ର ମିଳିବ ବୋଲି କୁହାଯାଉଛି। ଅନୁରୂପ ଭାବରେ ମଙ୍ଗଳବାର ସକାଳେ ଆରବ ସାଗର ଓ ବଙ୍ଗୋପସାଗରରେ ଗୋଟିଏ ଲେଖାଏଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆରବ ସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଘନୀଭୂତ ହୋଇ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ହୁଏତ ଏହି ବାତ୍ୟା ଓମାନ କିମ୍ବା କରାଚି ଆଡ଼କୁ ମୁହାଁଇପାରେ ବୋଲି ଆକଳନ କରାଯାଉଛି। ଆପଣଙ୍କୁ ଚ୍ୟାନେଲଟି କେମିତି ଲାଗୁଛି, ଆପଣମାନେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ନମସ୍କାର।